अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା କୁଆଡ଼େ ଯାଉଛନ୍ତି? ହଁ, ବୁଝିଗଲି, ସିଏ ବୋଧେ ଆମ ଘରକୁ ଯାଉଥିବେ। କାହିଁକି ନା ୟା ଭିତରେ କ'ଣ ହେଇଛି ଆଉ ଆଗକୁ କ'ଣ ହେବାକୁ ଯାଉଛି ସେସବୁ ମୁଁ ବୁଝି ସାରିଲିଣି। ଯିଏ ଯାହା କରୁଛନ୍ତି କରନ୍ତୁ, ମୋତେ ବି ମୋ କାମ କରିବାକୁ ହବ। ମାମା ଯଦି ଏବେ ଆମ ଘରକୁ ଯାଉଛନ୍ତି, ମୋତେ ବି ତାଙ୍କ ପଛରେ ଯିବାକୁ ହବ। ହଁ, ଯିବାକୁ ହବ।
ଭବାନୀ ଦେବୀ, ଆପଣ?
କାଇଁ, ତୋ ଘରକୁ ଆସିବା ପାଇଁ ମୋତେ କ'ଣ ତିଥିବାର ନକ୍ଷତ୍ର ଦେଖିକି ଆସିବା ପାଇଁ ପଡ଼ିବ? ଏଇଟା ହେଉଛି ମୋ ବୋହୂର ବାପଘର। ମୁଁ ଯେତେବେଳେ ଚାହିଁବି ସେତେବେଳେ ଏଠିକି ଆସିପାରିବି। ମୁଁ କ'ଣ କିଛି ଭୁଲ କହିଲି?
ନାଇଁ, ଆପଣ ଠିକ୍ କହିଛନ୍ତି। ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ମୁଁ ଜାଣିପାରୁଛି, ମୁଁ ହଠାତ୍ ଏମିତି ଚାଲି ଆସିବି ଏଇଟା ତୁ ଆଶା କରିନଥିଲୁ। ସତ କଥାଟା ହେଲା, କାଲି ପୂଜାର ପ୍ରସାଦ ମୁଁ ତୋତେ ଦେବା ପାଇଁ ଭୁଲି ଯାଇଥିଲି, ସେଇ ପ୍ରସାଦ ନେଇକି ଆସିଛି।
ଆସନ୍ତୁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ହଁ।
ଏଇ ନିଅନ୍ତୁ ପାଣି।
ମାମା, ଆପଣ?
ହଁ, ମୁଁ ଗୀତାକୁ ପ୍ରସାଦ ଦେବା ପାଇଁ ଆସିଥିଲି।
ଆଚ୍ଛା, ପ୍ରସାଦ ଏବେ ଦେଇଦେଲେ ତ? ଏବେ ଆମେ ଯିବା?
ହଁ, ଏଠି ମୋର ଆଉ କ'ଣ କାମ? ଗୀତାକୁ ପ୍ରସାଦ ଦେବା ପାଇଁ ଆସିଥିଲି, ଦେଇଦେଲି, ଏବେ ଘରକୁ ଫେରିବି।
ଠିକ୍ ଅଛି, ତାହେଲେ ଏବେ ଚାଲନ୍ତୁ, ମୁଁ ଗାଡ଼ି ନେଇକି ଆସିଛି, ଆପଣଙ୍କୁ ନେଇ ଘରେ ଛାଡ଼ିଦେବି।
ଠିକ୍ ଅଛି, ଆସୁଛି ଗୀତା।
ମାମା, ଆପଣଙ୍କର ଏଠି ଆଉ ମିଛ ଆକ୍ଟିଂ କରିବା କିଛି ବି ଦରକାର ନାହିଁ। ଏଠି ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ତା ଛଡ଼ା ଆପଣ ଏଇ ଜାଗାଟା ଦେଖୁଛନ୍ତି ନା, ପୁରା ସୁନସାନ, ନିଛାଟିଆ ଆଉ ନିରୋଳା। ଏଠି ବି ଜାମର୍ସ ଲାଗିଛି, ସବୁ ନେଟୱାର୍କ ବନ୍ଦ। କିଏ ଚାହିଁଲେ ବି ସ୍ୟାଟେଲାଇଟ୍ କି ଅନ୍ୟ କୌଣସି ନେଟୱାର୍କ ଜରିଆରେ ଏଠି କିଏ ଅଛନ୍ତି ଆଉ କ'ଣ କଥା ହେଉଛନ୍ତି କିଛି ବି ଜାଣିପାରିବେନି। କିଛି ଜାଣିବା ପାଇଁ ଏଠିକି କିଏ କିଛି ସିଗ୍ନାଲ ପଠେଇଲେ ଏଠି ସେ ସିଗ୍ନାଲ ପହଞ୍ଚିବନି କି ଏଠୁ କୌଣସି ବି ସିଗ୍ନାଲ ଅନ୍ୟ ଜାଗାକୁ ଯିବନି। ଆମେ ତେଣୁ ଏଠି ଯାହା ବି କଥା ହେବା ସେଇଟା କେବଳ ଆମ ଦି ଜଣଙ୍କ ଭିତରେ ରହିବ, ତୃତୀୟ ଲୋକ ଆଉ କେହି ବି ଜାଣିବେନି।
ଏଇଟା ତ ବହୁତ ଭଲ ହେଲା, thank ଗଡ୍। ନହେଲେ ୟା ଭିତରେ ତୋ ସହିତ ସିଧାସଳଖ କଥା ନ ହେଇ ସାଙ୍କେତିକ ଭାଷାରେ କଥା ହେଇ ହେଇ ମୁଁ ପୁରା ଟେନସନ୍ ହେଇଯାଇଥିଲି। ମୋତେ ଭାରି ବ୍ୟସ୍ତ ବି ଲାଗୁଥିଲା, ହେଲେ କିଛି ଉପାୟ ବି ନଥିଲା। ଯେଉଁ କଥା ମୁଁ ତୋତେ ସମସ୍ତଙ୍କ ଆଗରେ କହିପାରିବିନି ସେଇଟା ଦୁଇଟା ଅର୍ଥରେ, ମାନେ ସାଙ୍କେତିକ ଭାଷାରେ ତୋତେ କହିକି ବୁଝେଇବାକୁ ପଡୁଥିଲା। ୟା ଭିତରେ ଯାହା ସବୁ ହେଲା ସେସବୁ କଥା ତୋର ଜାଣିବା ଦରକାର ଥିଲା, ସେଇଥିପାଇଁ।
ହଁ ମାମା, ମୁଁ ସବୁ ଜାଣିଲି ଆଉ ବୁଝିଲି ବି। ଆମ ପ୍ଲାନ୍ ଅନୁସାରେ ଆମେ ଯାହା ସବୁ କରିବାକୁ ଭାବୁଥିଲେ ଏଯାଏ ସବୁକିଛି ଠିକ୍ଠାକ୍ ହେଇଛି। ଆଜି ଯାଏ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ତାଙ୍କ ଚାଲରେ ସମସ୍ତଙ୍କୁ ଫସେଇ ଆସିଥିଲେ। ଆଜି କିନ୍ତୁ ଆମେ ସେ ଅଭିନବ ତ୍ରିପାଠୀକୁ ଆମ ଚାଲରେ ଫସେଇବା ପାଇଁ ଯାହା ବି ପ୍ଲାନ୍ କରିଥିଲେ ସେଇଟା ପୁରାପୁରି ସକ୍ସେସ୍ ହେଇଗଲା।
ହଁ, ତୁ ଠିକ୍ କହିଛୁ। ସେ ଇନ୍ସପେକ୍ଟର ଅଭିନବ ଭାବିଥିଲା ଯେ ଆମକୁ ବୋକା ବନେଇକି ତା ପ୍ଲାନ୍ ସକ୍ସେସ୍ କରିଦେବ, ହେଲେ ସେ ଜାଣିନି ଯେ ସିଏ ହେଉଛି ପ୍ରକୃତରେ ବୋକା ବୋଲି। ସେଇଥିପାଇଁ ତ ଜାଣିପାରିଲାନି ମୋ ବୋହୂ କେତେ ସ୍ମାର୍ଟ। ଏମିତିରେ କ'ଣ ସେ ଖାଲି ଭିଡ଼ିଓ ହେଇଯାଇଛି? ଭିଡ଼ିଓ ହେବା ପାଇଁ ତ ବ୍ରେନ୍ ଦରକାର ନା।
ମୋ ଶାଶୁ ବି କିଛି କମ୍ ନୁହନ୍ତି। ଏତେ ବର୍ଷ ଧରି ଯିଏ ପଞ୍ଚାୟତର ସରପଞ୍ଚ ହେଇ ଆସିଥିଲେ ଆଉ ଘର ବାହାର ସବୁ କଥା ବୁଝୁଥିଲେ, ତାଙ୍କୁ କିଏ ବୋକି ବନେଇବାଟା ବି ଏତେ ସହଜ କଥା ନୁହଁ।
ଏଇଟା ଯାହା କହିଲୁ ଠିକ୍, ହେଲେ ଏଇଟା ତୋ ପ୍ଲାନ୍ ଥିଲା, ତୋ ପ୍ଲାନ୍ ଅନୁସାରେ ହିଁ ସବୁ କିଛି ହେଲା।
ଆସନ୍ତୁ ମ୍ୟାଡ଼ାମ୍, ସର୍ଚ୍ଚ କରନ୍ତୁ।
କିନ୍ତୁ ଆପଣ ଯାହା ଭାବିଛନ୍ତି, ମୋ ଘରେ ସେମିତି ଜିନିଷ କିଛି ପାଇବେନି।
ସମସ୍ତେ ଯାଇକି ତାଙ୍କ ଘର ସର୍ଚ୍ଚ କରନ୍ତୁ।
ଏଠି କେବଳ 3ଟା ମିଠା ପ୍ୟାକେଟ୍ ଅଛି। ମାମା ତ 5ଟା ପ୍ୟାକେଟ୍ ନେଇକି ଆସିଥିଲେ, ସେଥିରୁ 2ଟା ପ୍ୟାକେଟ୍ରେ ସୁନା ଥିଲା। ଆଉ ସେଇ 2ଟା ପ୍ୟାକେଟ୍ କାହିଁ?
କ'ଣ ମ୍ୟାଡ଼ାମ, ଏଣେ ତେଣେ କ'ଣ ଖୋଜୁଛନ୍ତି? ମୋ ଘରେ ଆପଣ କିଛି ଜିନିଷ ହଜେଇ ଦେଇଛନ୍ତି କି?
ନା।
ମ୍ୟାଡ଼ାମ, ଏଇ ଦୁଇଟି ପ୍ୟାକେଟ୍ ଟେବୁଲର ପଛପଟୁ ବାହାରିଲା, ଆଉ ଭିତରେ ବି ସୁନା ଅଛି।
ମୋ ପ୍ଲାନ୍ ହିସାବରେ ଇନ୍ସପେକ୍ଟର ଘରେ ମୁଁ ସୁନା ପ୍ୟାକେଟ୍ ରଖିଦେଲି। ଏବେ ମୁଁ ଦେଖିବି ଇନ୍ସପେକ୍ଟର ଅଭିନୟ ଏ ଜାଲରୁ ତୁ କେମିତି ମୁକୁଳିବୁ।
ହଁ ମ୍ୟାଡ଼ାମ, ଏଇ ସୁନା ପ୍ୟାକେଟ୍ ଯୋଉ ବିଷୟରେ ମୁଁ ଖବର ପାଇଥିଲି।
Bad, very bad. Mr. Abhinav Tripathi, you are suspended now. Sub Inspector, arrest him.
Okay madam.
Congratulations, BDO Priya. Your plan is successful now.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।